ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆମମାନେ ପୁରା ପରିବାର ଭଗବାନଙ୍କ ଦ୍ୱାରା ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଆପଣମାନେ ମୋ ଚ୍ୟାନେଲକୁ ବହୁତ ସାରା ସପୋର୍ଟ କରିଛନ୍ତି, ମୋତେ ବହୁତ ସାରା ଆଶୀର୍ବାଦ ଦେଉଛନ୍ତି। ଏମିତିକା ଭଲ ପାଇବା ଆଶୀର୍ବାଦ ରଖନ୍ତୁ ମୋ ଉପରେ, ଯେମିତିକା ମୁଁ ଆଗକୁ ଏମିତି ଭିଡ଼ିଓ କଲ୍ ଚାଲିଥାଏ, ଆପଣମାନଙ୍କ ଆଶୀର୍ବାଦ ଏମିତି ମୋ ଉପରେ ସବୁବେଳେ ଥାଉ। ଆଉ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ନିଶ୍ଚୟ କମେଣ୍ଟ, ଲାଇକ୍ ଆଣ୍ଡ ସେୟାର କରିବେ। ତ ବର୍ଷା ତ ରାତି ସାରା ଆମର ଚାଲିଛି। ତେବେ ମୁଁ ଗାଧେଇକି ଠାକୁରଙ୍କ ପୂଜା ବି ସାରିକି ମନ୍ଦିର ପଳେଇ ଆସିଲିଣି। ଆଜି ଯେହେତୁ ରବିବାର, ବାବାର ଛୁଟି ଅଛି, ସେ ଯାଇନି ସ୍କୁଲ। ତ ଏବେ ଯାଉଛି, ବର୍ଷା ପାଗ ଦେଖିକି ଏବେ ପକୁଡ଼ି କରିବି ଆଉ ବାଇଗଣୀ କରିବି। ତ ଆପଣମାନେ ବ୍ଲଗ୍କୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଜି ଦିନ ଆମର କେମିତି କ'ଣ କଟୁଛି। ମା ଆଉ ରିଷିବାକି ଏବେ ମୁଢ଼ି ଆଉ ବାଇଗଣ ଖାଇବେ, ବାଇଗଣ ଚଟଣି ଆଉ ମୁଢ଼ି। ତ ମୁଁ ଏବେ ବନେଇବି, ନେଇ ଆସିଛି। ମା କହିଲେ ମୋତେ ଭୋକ ଲାଗିଲାଣି। ନା ନା, ଚୁପାନି। ଜାଣିଛୁ ଯେ ମୋତେ କେନେ ପଚାରୁଛୁ ଭଲ। ତ ଭୋକ ଲାଗିଲାଣି ମା ହେରିକାଙ୍କୁ, ତେଣୁକରି ସେମାନେ ଖାଇଦେବେ ଆଗେ, ତାପରେ ମୁଁ ବନେଇ ସାରିବି, ତାପରେ ଦେବି। ଏମିତିକା ଖାଇଦେବେ ଖାଲି ପେଟରେ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା। ବାଇଗଣ ଚଟଣି ଆଉ ମୁଢ଼ିର ମଜା ହିଁ କିଛି ଅଲଗା, ପଖାଳ ସହ ତ ଆହୁରି ବେଶୀ। ଇଏ ଜମା ଛତୁଆ ଖାଇଲେନି, ଖାଇବା ବାଇଗଣ ଆଉ ମୁଢ଼ି। ଏବେ ପିଆଜ କାଟି ନେଇ ସାରିଲିଣି। ତାପରେ ପକେଇଛି ଧନିଆ ପତ୍ର, ଭୁସୁଙ୍ଗା ପତ୍ର, ଗୋଟା ଜିରା, ଜୁଆଣି। ତାପରେ ବେସନ ପକେଇନି, ବେସନ ଏବେ ଦେବି। ହଳଦୀ, ଲୁଣ, କଞ୍ଚା ଲଙ୍କା ଆଉ ଗୁଣ୍ଡ ଲଙ୍କା। ତାପରେ ଏବେ ବନେଇବି। ବେସନ ପୁରା ରେଡ଼ି। ଏବେ ଛାଣି ଦେଉଛି। ପକୁଡ଼ି ଅଧା ଛାଣିକି ନେଇ ଆସିଲିଣି, ଆଉ ଗୋଟେ ପକେଇ ଆଉ ଥରେ ପକେଇଛି ଟମାଟୋ ବାଇଗଣ ଚଟଣି। ଝିପ୍ ଝିପ୍ ବର୍ଷା ସହ ମୋର ଏଠି ଦଳା ଚକଟା ପରେ ରେଡ଼ି। ଏଠି ବାଇଗଣୀ, ପକୁଡ଼ି, ଟିକେ ସସ୍। ଚାଲନ୍ତୁ ଖାଇବା ଏବେ। ଫ୍ରେଣ୍ଡସ୍, ମୁଢ଼ି ହେରିକା ସବୁ ଖାଇସାରିଲିଣି। ଏବେ ରୋଷେଇ ଆରମ୍ଭ କରିଦେବି। ଆଜି ଭାବୁଛି ଟିକେ ଡାଲି ବନେଇବି, ତା ସହ କାଙ୍କଡ଼ ଭାଜିବି ଆଉ ଆମର ବାଇଗଣ ଭାଜିବି ଆଉ ଜହ୍ନି, କୁନ୍ଦୁରି, ଆଳୁ, ପୋଟଳ ସବୁକିଛି ସିଝେଇ ଦେବି। ତାକୁ ଗୋଟେ ଦଳିକି ଗୋଟେ ଚଟୁଣି ହେବ ଆଉ ଅଣ୍ଡା ଭାଜିଦେବି। ତ ପାଗ ବି ଏବେ ଟିକେ ମାନେ ଭଲ କଲା, ଯାହା ହଉ ବର୍ଷା ଏବେ ହେଉନି। ଯାଉଛି ଟିକେ ଲୁଗା ହେରିକା ସବୁ ଧୁଆଧୁଇ କରିକି ରଖିଦେବି, କାହିଁକିନା ଏଇନା ଯାହା ଟିକେ ଫାଙ୍କା କରୁଛି, ପୁଣି ନହେଲେ କାଲି ହେଇଯିବ, ପୁଣି ଆହୁରି ରହିଯିବ ସେଗା। ତେବେ ରୋଷେଇବାସ କରିବି, ତା ଭିତରେ ଏସବୁ କାମ କରିବି। ତାପରେ ମାନେ ବ୍ଲଗ୍କୁ ଦେଖନ୍ତୁ। ଦୋକାନ କିସ ଚାଲିଛି? ରିଙ୍ଗରେ ପୁରା ରିଙ୍ଗ ବନେଇ ଦେଉଛୁ ନା ଧନ? ସେ ବେଡ଼୍ ଉପରେ କେନେ ମେଲେଇଛୁ? ଦନ୍ଦମା, ସେ ପ୍ୟାକେଟଟା ମୋତେ ଦେ, ସେ ପ୍ୟାକେଟଟା ଦେ। ତୁ ତ ଖାଉନୁ, ମୁଁ ଖାଇଦେବି। ଦେ ଦେ ମୋତେ ଦେ, ଦିଅ ଦିଅ ମୋତେ ଦିଅ। ଦିଅ ମୋତେ। ଆଉ ନାହିଁ, ଆଉ ନାହିଁ, ଆଉ ବାହାରିବନି। ଦେଖି। ଏଇଠି ଦେଖନ୍ତୁ, ରାତିକା ପାଇଁ ତରକାରୀ ବନାଉଛି। କାବୁଲି ବୁଟ, ତା ସହ ଆଳୁ ଆଉ ପନିରକୁ ଏଠି କୋରିକି ଟିକେ ପକାଇ ଦେଇଛି। ତେବେ ପୁରା ଗ୍ରେଭି ଗ୍ରେଭି ବାଲା ହେଇଗଲାଣି। ଭାବୁଥିଲି ପନିରକୁ ପିସ୍ ପିସ୍ କରିକି କାଟିବି, ନା ଏମିତି କୋରିକି ପକାଇଦିଏ, ଏମିତି ଭଲ ଲାଗିବ। ବାପାଙ୍କର କ୍ଷୀର, ମାଆଙ୍କର ମୋର ହେଉଛି ପନିର ତରକାରୀ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ରିଷି ବାବା ମା କି। ଲାଇନ୍ ତ ପଳେଇଛି। କିଏ କେତେବେଳେ ଆସିବେ? ଏ ଘର ଦ୍ୱାର କିସ କରୁଛୁ ଖୋଳିକି? ମୁଁ ଜାଣିଛି, ଏନା ଶହେଥର ଯିବୁ। ଯାଉନି ନେଇକିନା ଅଟା ଦଳିବି ମୁଁ। ବାସନ ଏବେ ଅବଶ୍ୟ ହେଇଯିବ।
ମୁଁ ଗୋଡ଼ ଧୋଇ ଧୁଆକି ଆସି ଶୁଖିଯାଇଛି ଟିକେ, ନାହିଁ ଫେର ଆଉଥରେ ଯିମି।
ମୋର ତରକାରୀ ପୁରା ରେଡ଼ି। ରିଷିବାକୁ ବି ଖୁଆଇ ନେଇଛି। ଆମର ଖିଆପିଆ ସବୁ ସରିଗଲାଣି। ମା, ମୁଁ, ରିଷିବାକି ଖାଇଦେଲେ, ବାପା ତ ନାହାନ୍ତି। ମା ଲାଇନ୍ ପଳେଇଲା। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ। କରେଣ୍ଟ ବି ପଳେଇଲା। କାଲି ପୁଣି ମର୍ଣ୍ଣିଂରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହ ଦେଖା ହେବ।